ଆମେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି ମେଥି ପରଟା। ସେଥିପାଇଁ ଆବଶ୍ୟକ ଉପକରଣ: ଅଟା ଗିନାଏ, 3-4 ଚାମଚ ବେସନ, ଗୋଟେ ବିଡ଼ା ମେଥି ଶାଗ, ଅଧ ଚାମଚ ଲେଖେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ଘିଅ, ଲୁଣ, କିଛି କଞ୍ଚା ଲଙ୍କା, ଅଦା ଖଣ୍ଡେ, ପିଆଜ। ଏତିକି ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବିଲକୁଲ ପାଣି ଦେବାନି, ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଦେଖନ୍ତୁ, ବିଲକୁଲ ପାଣି ଦେଇନଥିଲି, ଏମିତି ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରି ରଖିବା। ବର୍ତ୍ତମାନ ମେଥି ଶାଗକୁ ସଫା କରିନେବା। ମେଥି ଶାଗର ଏମିତି ପତ୍ର ଛିଣ୍ଡେଇ ନେଇ ରଖିବା, ତା'ର ନାଡ଼ଟି ଫୋପାଡ଼ି ଦେବା। ଏହିପରି ଆମର ସବୁଗୁଡ଼ିକ ପତ୍ର ଛିଣ୍ଡେଇ ରଖିବା। ବର୍ତ୍ତମାନ ଏଠି ଛିଣ୍ଡେଇ ରଖିଛି, ତାକୁ 2-3 ଥର କରି ଧୋଇ ନେବା ଭଲ ଭାବରେ। ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଆକୁ ଚୁନା ଚୁନା କରି କାଟି ନେବା। ଏଠି ମୁଁ ଚୁନା ଚୁନା କରି କାଟି ନେଇଛି। ବର୍ତ୍ତମାନ ଗୋଟିଏ ପାତ୍ରରେ ଅଟା, ବେସନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଟି ରଖିଥିବା ମେଥି ଶାଗ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, କଞ୍ଚା ଲଙ୍କା, ପିଆଜ, ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆର ମିଶା ହୋଇଗଲା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଟିକେ ଟାଇଟ୍ କରି ଚକଟି ନେବା, କାରଣ ଆମର ଶାଗରୁ ପରେ ପାଣି ବାହାରି ସେ ନରମ ହୋଇଯିବ। ବର୍ତ୍ତମାନ ଆମର ଚକଟା ହୋଇଗଲା। ଅଳ୍ପ ତେଲ ଏମିତି ଚାରିଆଡ଼େ ଲଗାଇ ନେବା। ଲଗାଇ ନେଇ ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ପରେ ଦେଖନ୍ତୁ, ଆମର କେତେ ଟାଇଟ୍ ଚକଟା ହୋଇଥିଲା, ବର୍ତ୍ତମାନ ନରମ ହୋଇଯାଇଛି। ସେଥିରୁ ଅଳ୍ପ ଅଳ୍ପ ନେଇ ଏମିତି ଗୁଳା କରି ରଖିବା। ଆମର ବର୍ତ୍ତମାନ ସବୁ ଗୁଳା କରା ହୋଇଗଲା। ବେଲଣ ପଟାରେ କିଛି ଶୁଖିଲା ଅଟା ଦେଇ ସେଥିରୁ ଗୁଳା ଗୋଟିଏ ଗୋଟିଏ ନେଇ ଆମର ପରଟା ବେଲି ରଖିବା। ବର୍ତ୍ତମାନ ଆମର ଗୋଟିଏ ପରଟା ବେଲି ହୋଇଗଲା। ଏମିତି ସବୁଗୁଡ଼ିକ ବେଲି ରଖିବା। ବର୍ତ୍ତମାନ ଆମର ସବୁଗୁଡ଼ିକ ବେଲା ହୋଇଗଲା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବା ପରେ ଆଗରୁ ବେଲି ରଖିଥିବା ପରଟା ଗୁଡ଼ିକ ଗୋଟେ ଗୋଟେ ଦେଇ ସେକିବା। ଏମିତି ଦୁଇ ପାଖ ଯାକ ସେକି ସାରିବା ପରେ ଟିକେ ଘିଅ ଦେଇ ଉପରେ ଦୁଇ ପାଖ ଯାକ ପୁଣି ସେକିବା। ହାଲକା ବ୍ରାଉନ୍ କଲର୍ ଡଟ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଦୁଇ ପାଖ ଯାକ ଭଲ ଭାବରେ ସେକିବା। ବର୍ତ୍ତମାନ ଆମର ଗୋଟିଏ ସେକା ହୋଇଗଲା। ଏହିପରି ସବୁଗୁଡ଼ିକ ସେକି ରଖିବା। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ସେକା ହୋଇଗଲା। ପ୍ରସ୍ତୁତ ହୋଇଗଲା ଆମର ମେଥି ପରଟା। ଯେକୌଣସି ସାଲାଡ଼ ସାଥିରେ ହେଉ, ଚଟଣି ସାଥିରେ ହେଉ, ଆଚାର ସାଥିରେ ହେଉ, ଏମିତି ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରି ଖାଆନ୍ତୁ ବା ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।